ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ଓ ପୁରାତନ ମନ୍ଦିର ଗୁଡ଼ିକ ବିଷୟରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ।
5 ନମ୍ବରରେ ବାବା ଜଳେଶ୍ୱର ମନ୍ଦିର।
ଜଳେଶ୍ୱର ମନ୍ଦିର କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଜଲସପଟା ଗ୍ରାମରେ ବାବା ଜଳେଶ୍ୱର ମନ୍ଦିର ଅବସ୍ଥିତ। ଏହି ମନ୍ଦିରର ବାବା ଜଳେଶ୍ୱର ବହୁତ ପ୍ରତ୍ୟକ୍ଷ, ପ୍ରତ୍ୟେକ ଭକ୍ତର ମନସ୍କାମନା ପୂରଣ କରନ୍ତି। ଏହି ମନ୍ଦିର ବହୁ ପୁରାତନ ବୋଲି ଏହିଠାର ପୂଜକମାନେ କୁହନ୍ତି। ଏହି ମନ୍ଦିରର ଚାରିପାଖରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଶାନ୍ତ ପରିବେଶ ରହିଛି। ଶ୍ରାବଣ ମାସରେ ବହୁ ସଂଖ୍ୟାରେ କାଉଁରିଆ ଭକ୍ତମାନେ ଆସି ବାବା ଜଳେଶ୍ୱରଙ୍କୁ ଜଳାଭିଷେକ କରନ୍ତି। ଶିବରାତ୍ରରେ ଏହିଠାରେ ବାବା ଜଳେଶ୍ୱରଙ୍କୁ ବହୁ ଆଡ଼ମ୍ବରରେ ପୂଜା କରାଯାଏ।
4 ନମ୍ବରରେ ମା ବରାଳ ଦେବୀ ମନ୍ଦିର। କନ୍ଧମାଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବରାଳ ଦେବୀ। ଏହି ମନ୍ଦିର ବଲସଗୁମ୍ପା ଗ୍ରାମରେ ଅବସ୍ଥିତ। ମା ବରାଳ ଦେବୀ ବହୁତ ପ୍ରତ୍ୟକ୍ଷ, ପ୍ରତ୍ୟେକ ଭକ୍ତର ମନସ୍କାମନା ପୂରଣ କରନ୍ତି। କୁହାଯାଏ, ବରାଳ ଦେବୀ ପଞ୍ଚଦଶ ଶତାବ୍ଦୀ ବେଳକୁ ବରାଳ ଦେବୀ ବଲସଗୁମ୍ପା ଗ୍ରାମରେ ଆବିର୍ଭୂତ ହୋଇଛନ୍ତି। ପ୍ରଥମେ ବ୍ରାହ୍ମଣ, ମାଳି ଓ ଏବେ ଦେହୁରୀମାନେ ପୂଜା କରୁଛନ୍ତି। ଯେଉଁ ଭକ୍ତ ମାଆଙ୍କୁ ଭକ୍ତି ସହକାରେ ଡାକିଛି, ତାର ଡାକ ମା ଶୁଣିଛନ୍ତି ଓ ତାର ମନସ୍କାମନା ପୂରଣ କରିଛନ୍ତି। ଭକ୍ତ ମାଆଙ୍କୁ ଗୁହାରି କରିବା ପାଇଁ ଦୂର ଦୂରାନ୍ତରୁ ମାଆଙ୍କ ପାଖକୁ ଭକ୍ତ ଆସିଥାନ୍ତି। ମା ଭକ୍ତଙ୍କ ଦୁଃଖ ହରଣ କରୁଥିବାରୁ ମାଆଙ୍କ ପ୍ରତି ରହିଛି ଅଖଣ୍ଡ ବିଶ୍ୱାସ। ଏହି ମନ୍ଦିରରେ ପ୍ରାୟତଃ ମଙ୍ଗଳବାର ଓ ଶନିବାର ଭକ୍ତଙ୍କ ଗହଳି ଚହଳି ଲାଗି ରହିଥାଏ। ସେଇଦିନ ମାଆଙ୍କ ପାଖରେ ଛେଳି ଓ ମଇଁଷି ବଳି ପଡ଼ିଥାଏ। ନବରାତ୍ରିରେ ମାଆଙ୍କ ପାଖରେ ଖଣ୍ଡା ବସେ। ସେଦିନଠାରୁ ପ୍ରତ୍ୟେକ ଭକ୍ତ ମାଆଙ୍କ ପାଖକୁ ଆସି ମାନସିକ ରଖିଥାନ୍ତି।
3 ନମ୍ବରରେ ଡୁଙ୍ଗି ଶିବ ମନ୍ଦିର। ଡୁଙ୍ଗି ଶିବ ମନ୍ଦିର କନ୍ଧମାଳ ଜିଲ୍ଲାର ଉଦୟଗିରି ବ୍ଲକ ଡୁଙ୍ଗି ଗ୍ରାମରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ପାଞ୍ଚଟି ଶିବଲିଙ୍ଗ ଥିବାରୁ ଏହାକୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୋଲି କୁହାଯାଏ। ସେହି ପଞ୍ଚଲିଙ୍ଗେଶ୍ୱର ହେଉଛନ୍ତି ଜଳେଶ୍ୱର, ଧବଳେଶ୍ୱର, କାଳେଶ୍ୱର, ଗୁପ୍ତେଶ୍ୱର, ଭଳେଶ୍ୱର। ଏହା ପୁରାତନ ଶୈବପୀଠ ବୋଲି ଜଣାଯାଏ। ଶିବରାତ୍ର ଓ ଶ୍ରାବଣ ମାସରେ ବହୁ ଭକ୍ତ ଏହି ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ଆସିଥାନ୍ତି। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ଚମତ୍କାର। ଏହି ମନ୍ଦିରକୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ବାବାଙ୍କ ପାଖରେ ମାନସିକ ରଖିଥାନ୍ତି। ଏହିଠାରେ ବାବା ନିଜେ ଆବିର୍ଭୂତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉ। 2 ନମ୍ବରରେ ବିରୂପାକ୍ଷ ଶିବ ମନ୍ଦିର। ବିରୂପାକ୍ଷ ଶିବ ମନ୍ଦିର କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକରେ ଅବସ୍ଥିତ। ବାବା ବିରୂପାକ୍ଷ ପ୍ରତ୍ୟେକ ଭକ୍ତର ମନସ୍କାମନା ପୂରଣ କରନ୍ତି। ଏହି ବିରୂପାକ୍ଷ ଶିବ ମନ୍ଦିରରେ ଶିବରାତ୍ର ଓ ଶ୍ରାବଣ ମାସରେ ବହୁତ କାଉଁରିଆ ଆସି ବାବା ବିରୂପାକ୍ଷଙ୍କୁ ଜଳାଭିଷେକ କରିଥାନ୍ତି। ଏହି ବିରୂପାକ୍ଷ ଶିବଲିଙ୍ଗଟି ଦକ୍ଷିଣ ଦିଗକୁ ଢଳି ରହିଛି। ତା ସହିତ ମନ୍ଦିର ଦକ୍ଷିଣ ଦିଗକୁ ଢଳି ରହିଥିବା ଜଣାଯାଏ। ବାବା ବିରୂପାକ୍ଷଙ୍କୁ ନେଇ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ଅନୁସାରେ
ରାବଣ ସବୁଦିନ ଲଙ୍କାରୁ କୈଳାସକୁ ଯାଇ ଶିବଙ୍କୁ ଦର୍ଶନ କରି ଆସୁଥିଲା। ହେଲେ ଦିନେ ରାବଣ ଶିବଙ୍କୁ କହିଲେ, ତୁମର ଶିବଲିଙ୍ଗ ଲଙ୍କାକୁ ନେଇ ସେଠାରେ ସ୍ଥାପନ କରି ପୂଜାର୍ଚ୍ଚନା କରିବି। ହେଲେ ଶିବ କହିଲେ, ମୋର ଶିବଲିଙ୍ଗ ନେବା ସମୟରେ ତଳେ ରଖିବ ନାହିଁ। ଯେଉଁଠାରେ ତଳେ ରଖିବ, ମୁଁ ସେଠାରେ ରହିଯିବି। ରାବଣ ଲଙ୍କା ନେବା ସମୟରେ ରାବଣ ସନ୍ଧ୍ୟା ଦର୍ପଣ ପାଇଁ ଅଟକି ଥିଲେ। ସେଇଠାରେ ଥିବା ଏକ ବୃଦ୍ଧଙ୍କୁ ଶିବଲିଙ୍ଗ ଧରାଇ ଦେଇ ପୋଖରୀ କୂଳକୁ ରାବଣ ଯାଇଥିଲେ। ହେଲେ ଶିବଲିଙ୍ଗ ବହୁତ ଓଜନ ଥିବାରୁ ବୃଦ୍ଧଟି ବହୁ ସମୟ ଧରି ନପାରି ତଳେ ଥୋଇ ଦେଇଥିଲେ। ରାବଣ ଆସି ସେହି ଶିବଲିଙ୍ଗକୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ଆଉ ସେହି ଶିବଲିଙ୍ଗ ଆଉ ଉଠାଇ ପାରିନଥିଲେ। ସେଇଦିନଠାରୁ ଏହି ଚକାପାଦରେ ଏହି ଶିବଲିଙ୍ଗଟି ବାବା ବିରୂପାକ୍ଷ ଭାବରେ ପୂଜା ପାଇ ଆସୁଅଛନ୍ତି। 1 ନମ୍ବରରେ ଜଗନ୍ନାଥ ମନ୍ଦିର। ଫୁଲବାଣୀର ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତି ଚମତ୍କାର। ଏହି ମନ୍ଦିରରେ ଭାବର ଠାକୁର ଜଗନ୍ନାଥ, ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରା ପୂଜା ପାଇଥାନ୍ତି। ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି ରୀତିନୀତି ହୁଏ, ସେମିତି ଏହି ଫୁଲବାଣୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ରୀତିନୀତି ହୁଏ। ଏହି ଫୁଲବାଣୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଓ ଅନ୍ୟାନ୍ୟ ପର୍ବ ପାଳନ କରାଯାଏ।